ଧର୍ମଶାଳାରୁ ଆରମ୍ଭ ହେଲା ବିଜେଡିର ବିନାଶ କାଉଣ୍ଟଡାଉନ। ବବି ଜିତୁଙ୍କୁ ଲଙ୍ଗଳା କଲେ ଲିକୁ ସାହୁ। ଧର୍ମଶାଳା ବିଧାୟକଙ୍କ ମାଡ଼ରେ ଚେପା ହେଲା ଶଙ୍ଖ ଶିବିର। ତେବେ ଯାଜପୁରରେ ଭୁଷୁଡ଼ିଛି ବିଜେଡିର ଗଡ଼। ଧର୍ମଶାଳା ବିଧାୟକ ବଢ଼ାଇଲେ ସୁପ୍ରିମୋଙ୍କ ଚିନ୍ତା। ଆରମ୍ଭ ହେଲା ବିଜେଡିର ଓଲଟା କାଉଣ୍ଟଡାଉନ। ବିଜେଡିର ଗଡ଼ ଯାଜପୁରରେ ଦଳ ଏବେ ଧାରଶାୟୀ। ବବି ଜିତୁଙ୍କ ଉପରେ ଭାରି ପଡ଼ିଛନ୍ତି ନବନିର୍ବାଚିତ ଲିକୁ ସାହୁ। ତେବେ 24 ନିର୍ବାଚନରେ ବିଜେଡିର ସତ୍ତା ଲୋପ ଥିଲା, ଆଉ ଧର୍ମଶାଳାରେ ଏହାର ସବୁଠୁ ବଡ଼ ନଜର ଦେଖିବାକୁ ମିଳିଛି। ହିମାଂଶୁଙ୍କ ନେତୃତ୍ୱରେ 28 ଜଣ ସରପଞ୍ଚ ନିଯୁକ୍ତ ହେଲା ପରେ ଜିଲ୍ଲାପାଳଙ୍କ ଅଫିସରେ ଅନାସ୍ଥା ପ୍ରସ୍ତାବ ଆଗକୁ ଆଣିଛନ୍ତି। ଏଯାଏଁ ଭୋଟ ପଡ଼ିନଥିଲେ ବି ବ୍ଲକ ଅଧ୍ୟକ୍ଷଙ୍କ ବେଳା ବୁଡ଼ିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଛି। ତେବେ ଧର୍ମଶାଳା ଆସନରୁ ବି ନିଶ୍ଚିହ୍ନ ହେବାକୁ ଯାଉଛି ବଳବନ୍ତ ରାୟ ଆସନ। ପ୍ରବାଦ ବଳବନ୍ତ ରାୟଙ୍କ ବିରୋଧରେ ଅନାସ୍ଥା କାୟମ ରହିଲେ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସୁନିଶ୍ଚିତ। ଯାଜପୁର ଗଡ଼କୁ ହରାଇବା ଭୟରେ ଚିନ୍ତିତ ସୁପ୍ରିମୋ। ଆଉ ସେଥିପାଇଁ ଏକ ବଡ଼ ଆଲୋଚନା ପାଇଁ ନେତାଙ୍କୁ ନବୀନ ନିବାସରୁ ଆସିଲା ଡାକରା। ଆଉ ବୈଠକ ସାରି ବାହାରିବା ପରେ ନେତାଙ୍କ ବୟାନ ଆହୁରି ରୋଚକ ଥିଲା। ମୁହଁ କିଛି ଅଲଗା କହୁଥିଲା, ଆଉ ପାର୍ଟିର ଦମ୍ଭୋକ୍ତି କିଛି ଅଲଗା କହୁଥିଲା। ସତେ ଯେପରି ଧର୍ମଶାଳା ବିଧାୟକ ବିଜେପି ପାଇଁ ଅଜାଗା ଘା ସାଜିଛନ୍ତି। ଆଉ ଲିକୁଙ୍କ ଉପରେ ରହିଛି ନବୀନଙ୍କ ନଜର। ତାଙ୍କୁ କ୍ରାଇସିସ୍ ମେମ୍ବର ସଜାଇବା ପାଇଁ ନବୀନ ଚିନ୍ତା କରୁଥାଇ ପାରନ୍ତି ବୋଲି ଚର୍ଚ୍ଚା ହୋଇଛି।